का क्या कहना।
ଓମ୍ ଶାନ୍ତି। ଚାଲନ୍ତୁ, ଆଜି ମୁରଲୀରୁ ଖୋଜିବା ମହାଖଜାନା, 8/11/25। ମିଠେ ବାବା କହେ, ମିଠେ ବଚ୍ଚେ, ତୁମେମାନେ ଦେହି ଅଭିମାନୀ ହୋଇଯାଅ, ତେବେ ସବୁ ରୋଗ ସମାପ୍ତ ହୋଇଯିବ ଏବଂ ତୁମେ ଦୁଇ ମୁକୁଟଧାରୀ ସ୍ୱର୍ଗର ମାଲିକ ହୋଇଯିବ। ପ୍ରଶ୍ନ, ବାବାଙ୍କ ସମ୍ମୁଖରେ କେଉଁ ସନ୍ତାନମାନେ ବସିବା ଉଚିତ? ଉତ୍ତର, ଯେଉଁମାନଙ୍କୁ ଜ୍ଞାନର ନୃତ୍ୟ କରିବା ଅର୍ଥାତ୍ ଜ୍ଞାନର ଚିନ୍ତନ ମନ୍ଥନ କରିବା ଜଣାଅଛି। ଜ୍ଞାନର ନୃତ୍ୟ କରୁଥିବା ସନ୍ତାନମାନେ ଯେତେବେଳେ ବାବାଙ୍କ ସମ୍ମୁଖରେ ରହିଥାନ୍ତି, ସେତେବେଳେ ବାବାଙ୍କର ମୁରଲୀ ମଧ୍ୟ ସେହିପରି ଚାଲିଥାଏ। ଯଦି କେହି ସମ୍ମୁଖରେ ବସି ଇଆଡ଼େ ସିଆଡ଼େ ଚାହୁଁଥିବେ, ତେବେ ବାବା ଜାଣିଯାଆନ୍ତି ଯେ ଏଇ ସନ୍ତାନ କିଛି ବି ବୁଝୁନାହିଁ। ବାବା ବ୍ରାହ୍ମଣୀମାନଙ୍କୁ ମଧ୍ୟ କୁହନ୍ତି ଯେ ତୁମେ କାହାକୁ ଏଠାକୁ ନେଇ ଆସିଛ, ଯିଏକି ବାବାଙ୍କ ସମ୍ମୁଖରେ ବସି ମଧ୍ୟ ହାଇ ମାରୁଛି। ପିଲାମାନଙ୍କୁ ତ ଏପରି ବାବା ମିଳିଛନ୍ତି, ଯାହାକି ଖୁସିରେ ନୃତ୍ୟ କରିବା ଉଚିତ। ଓମ୍ ଶାନ୍ତି। ଗୀତ ଦୂର ଦେଶ କା ରହନା ବାଲା। ମଧୁର ସନ୍ତାନମାନେ ଗୀତ ଶୁଣିଲେ ସନ୍ତାନମାନେ ଜାଣୁଛନ୍ତି, ରୁହାନି ବାବା ଯାହାକୁ ଆମେ ମନେ ପକାଉଛୁ, ଦୁଃଖହର୍ତ୍ତା ସୁଖକର୍ତ୍ତା, ଅଥବା ତୁମେ ମାତା ପିତା ପୁନର୍ବାର ଆସି ଆମକୁ ଅପାର ସୁଖ ଦିଅ। ଆମେ ଏବେ ଦୁଃଖରେ ଅଛୁ। ଏହି ସାରା ଦୁନିଆ ଦୁଃଖୀ ହୋଇଯାଇଛି, କାହିଁକି ନା ଏହା ହେଉଛି କଳିଯୁଗୀ ପୁରୁଣା ଦୁନିଆ। ପୁରୁଣା ଦୁନିଆ ଅଥବା ପୁରୁଣା ଘରେ ଏତେ ସୁଖ ମିଳିନଥାଏ, ଯେତେ ନୂଆ ଘରେ ନୂଆ ଦୁନିଆରେ ମିଳିଥାଏ। ମିଳିଗଲା, ମିଳିଗଲା ମହାଖଜାନା। ଆମେ ମଧ୍ୟ ଦୂର ଦେଶର ନିବାସୀ ଅଟୁ। ଆମେ କେହି ଏଇଠାରେ ନିବାସୀ ନୁହେଁ। ଏଠାକୁ ଆମେ ଅଭିନୟ କରିବାକୁ ଆସିଛୁ। ବାବାଙ୍କୁ ମଧ୍ୟ ଆମେ ପରମ ଧାମରେ ମନେ ପକାଉଛୁ। ବର୍ତ୍ତମାନ ଏହି ପରଦେଶକୁ ଆସିଛନ୍ତି। ଶିବ ବାବା ହିଁ ବାବା ବୋଲି କହୁଛୁ ନା। ମିଳିଗଲା, ମିଳିଗଲା ଆଉ ଗୋଟିଏ ମହାଖଜାନା। ଅନ୍ୟ ଯେଉଁ ସବୁ ସତ୍ସଙ୍ଗ ରହିଛି, ସେଠାରେ ଏପରି ଭାବେ ନାହିଁ ଯେ ଆମକୁ ବାବା ଆସି ରାଜଯୋଗ ଶିଖାଉଛନ୍ତି। ରାଜତ୍ୱ ଅଧିକାରୀ କରିବା ପାଇଁ ପାଠ ପଢ଼ାଇବେ। ତୁମ ସନ୍ତାନମାନଙ୍କୁ ବାବା ବୁଝାଉଛନ୍ତି, ତୁମର ଘର ହେଉଛି ମୁକ୍ତିଧାମ ଅଥବା ନିରାକାର ଦୁନିଆ।
ବାବା ନିଜେ କହୁଛନ୍ତି, ମୋର କୌଣସି ଆଲୋକିତ ବା ରତ୍ନ ଜଡ଼ିତ ମୁକୁଟ ନାହିଁ। ମୁଁ କେବଳ ରାଜତ୍ୱ ପ୍ରାପ୍ତ କରିନଥାଏ।
ଆତ୍ମାକୁ ନିରାକାରୀ ସୋଲ ବୋଲି କୁହାଯାଏ। ଏହି ଶରୀର ପାଞ୍ଚ ତତ୍ତ୍ୱରେ ନିର୍ମିତ ହୋଇଛି।
ବାବା କହୁଛନ୍ତି, ମୁଁ ଯଦି ରାଜା ହୋଇଥାନ୍ତି ତେବେ ରଙ୍କ ଦରିଦ୍ର ମଧ୍ୟ ହେବାକୁ ପଡ଼ିଥାନ୍ତା।
ତେବେ ଆତ୍ମାମାନେ କେଉଁଠାରେ ଆସୁଛନ୍ତି? ପରମଧାମ ନିରାକାରୀ ଦୁନିଆରୁ। ସେଠାରେ ବହୁତ ଆତ୍ମା ରହୁଛନ୍ତି। ତାଙ୍କୁ ଶାନ୍ତିର ଦୁନିଆ କୁହାଯାଉଛି। ସେଠାରେ ଆତ୍ମାମାନେ ଦୁଃଖ ସୁଖରୁ ଅଲଗା ରହିଥାନ୍ତି। ଏ କଥା କାହାକୁ ଜଣା ନାହିଁ। ସେଇଠିକାର ବାସୀ ପରମପିତା ପରମାତ୍ମା ଆସି ଏଇଠି କହିଥାନ୍ତି। ମିଳିଗଲା ଆଉ ଗୋଟିଏ ମହାଖଜାନା। ବାବା କହୁଛନ୍ତି, ତୁମେ ଆତ୍ମାମାନେ ପବିତ୍ର ହୋଇଗଲେ ପୁଣି ରକେଟ ସଦୃଶ ଉଡ଼ିବାକୁ ଲାଗିବ। ଏହା କେତେ ଛୋଟ ରକେଟ, ସୂର୍ଯ୍ୟ ଚନ୍ଦ୍ରରୁ ମଧ୍ୟ ଉର୍ଦ୍ଧ୍ୱ ବ୍ରହ୍ମଲୋକକୁ ଚାଲିଯିବ। ମିଳିଗଲା ଆଉ ଗୋଟିଏ ମହାଖଜାନା। ବାବା କହୁଛନ୍ତି, ତୁମର ଆତ୍ମା ତ ସବୁଠାରୁ ତୀକ୍ଷ୍ଣ ଅଟେ। ଗୋଟିଏ ସେକେଣ୍ଡରେ ଗୋଟିଏ ଶରୀରରୁ ବାହାରି ଅନ୍ୟ ଗର୍ଭରେ ପ୍ରବେଶ କରିଥାଏ। କାହାର କର୍ମ ହିସାବ କିତାବ ଲଣ୍ଡନ ଥିଲେ ଗୋଟିଏ ସେକେଣ୍ଡରେ ଯାଇ ଲଣ୍ଡନରେ ଜନ୍ମ ନେବ। ସେକେଣ୍ଡ ଜୀବନ ମୁକ୍ତିର ମଧ୍ୟ ଗାୟନ ରହିଛି ନା। ପିଲା ଗର୍ଭରୁ ବାହାରିବା କ୍ଷଣି ମାଲିକ ହୋଇଯାଉଛି, ତେବେ ଉତ୍ତରାଧିକାରୀ ହୋଇଗଲା ନା। ମିଳିଗଲା ଆଉ ଗୋଟିଏ ମହାଖଜାନା। ହେ ପରମପିତା କହିଲେ ଦୃଷ୍ଟି ନିଶ୍ଚିନ୍ତ ଉପରକୁ ଚାଲିଯିବ। ଯଦି ସିଏ ପରମପିତା, ତେବେ ନିଶ୍ଚିନ୍ତ ଭାବରେ କିଛି ନା କିଛି ତ ତାଙ୍କର ଅଭିନୟ ଥିବ ନା। ସେଇ ଅଭିନୟ ବର୍ତ୍ତମାନ କରୁଛନ୍ତି, ତଳକୁ ଆସିଛନ୍ତି। ତାଙ୍କୁ ଭଗବାନ ବଗିଚାର ମାଲିକ ମଧ୍ୟ କୁହାଯାଉଛି। କାମ କ'ଣ? ସିଏ ଆସି କଣ୍ଟାରୁ ଫୁଲ କରୁଛନ୍ତି। ବାବା କହୁଛନ୍ତି, ମୁଁ ଦୁଇ ମୁକୁଟଧାରୀ ହେଉନାହିଁ। ମୁଁ ପରଦେଶକୁ ପର ଶରୀରରେ ପ୍ରବେଶ କରି ଥରେ ମାତ୍ର ଆସୁଛି। ଏ ଦାଦା ମଧ୍ୟ କହୁଛନ୍ତି, ମୁଁ ଶିବ ନୁହେଁ। ମୋତେ ତ ଲେଖରାଜ କହୁଥିଲେ। ସମର୍ପଣ ହେବା ପରେ ବାବା ବ୍ରହ୍ମା ନାମ ରଖିଦେଲେ। ମିଳିଗଲା ଆଉ ଗୋଟିଏ ମହାଖଜାନା। ପ୍ରତ୍ୟେକଙ୍କୁ ନିଜର ପୁରୁଷାର୍ଥ ଆଧାରରେ ବୁଝିବାକୁ ହେବ। ରାତିରେ ଶୋଇବା ସମୟରେ ମଧ୍ୟ ଏ ଖିଆଲ କର, ବାବା ମୁଁ ଆପଣଙ୍କ ସ୍ମୃତିରେ ଶୋଇଯାଉଛି, ଅର୍ଥାତ୍ ମୁଁ ଏଇ ଶରୀରକୁ ତ୍ୟାଗ କରି ଆପଣଙ୍କ ପାଖକୁ ଯାଉଛି। ଏହିପରି ବାବାଙ୍କୁ ମନେ ପକାଇ ପକାଇ ଶୋଇଯାଅ, ତେବେ ଦେଖ କେତେ ମଜା ଆସୁଛି। ବାବା ତ ହେଲେ ରଚୟିତା ନା। ଏ ମହାଖଜାନା ମାଲିକ ହେବା ପାଇଁ ଆମକୁ ତିଆରି କରୁଛନ୍ତି। ବାବା ଧ୍ୟାନରେ ଏତେ ଯିବାକୁ ଦେଉନାହାନ୍ତି, କାହିଁକି ନା ତୁମକୁ ତ ପାଠ ପଢ଼ିବାକୁ ହେବ ନା, ମାଲିକ କିପରି ହେବ?
ବାବା ଆସି ପାଠ ପଢ଼ାଇ ସମସ୍ତଙ୍କର ସଦ୍ଗତି କରୁଛନ୍ତି। ବିନାଶ ମଧ୍ୟ ସମ୍ମୁଖରେ ଅଛି। ମିଳିଗଲା ଆଉ ଗୋଟିଏ ମହାଖଜାନା। ସତ୍ୟ ବାବା ଆସୁଛନ୍ତି, ତେଣୁ ସର୍ବଦା ତୁମେ ଖୁସିରେ ନୃତ୍ୟ କର। ଏହା ହେଉଛି ଜ୍ଞାନ ନୃତ୍ୟ। ଜ୍ଞାନ ନୃତ୍ୟ କ'ଣ? ଯେଉଁମାନେ ଜ୍ଞାନ ନୃତ୍ୟର ସୌକିନ ଅଟନ୍ତି, ସେମାନେ ହିଁ ସମ୍ମୁଖରେ ବସିବା ଉଚିତ। ଯେଉଁମାନେ ବୁଝିପାରୁନଥିବେ, ସେମାନେ ହାଇ ମାରିବେ, ଜଣା ପଡ଼ିଯାଏ ଇଏ କିଛି ବୁଝୁନାହାନ୍ତି। ଜ୍ଞାନକୁ ନ ବୁଝିପାରିଲେ ଇଆଡ଼େ ସିଆଡ଼େ ଦେଖୁଥିବେ। ମିଳିଗଲା ମହାଖଜାନା ଆଉ ଗୋଟିଏ। ବାବା କହୁଛନ୍ତି, ନିଜକୁ ଭାବ, ମୁଁ ହିଁ ସର୍ବଶକ୍ତିମାନ। ମୋତେ ମନେ ପକାଇବା ଦ୍ୱାରା ତୁମେ ସତ୍ୟ ପ୍ରଧାନ ହୋଇଯିବ। ଶିବ ବାବା ନିଜେ କହୁଛନ୍ତି, ନିଜେ ସର୍ବଶକ୍ତିମାନ, ତାଙ୍କୁ ମନେ ପକାଅ। ଯେତେବେଳେ ସତ୍ୟ ପ୍ରଧାନ ହୋଇଯିବ, ସେତେବେଳେ ଆତ୍ମାମାନଙ୍କର ବରଯାତ୍ରୀ ବାହାରିବ। ଯେପରି ମହୁମାଛିଙ୍କର ଦଳ ବାହାରିଥାଏ ନା, ସେହିପରି। ଏହା ହେଉଛି ଶିବ ବାବାଙ୍କର ବରଯାତ୍ରୀ। ଶିବ ବାବା ପଛରେ ସବୁ ଆତ୍ମା ମଶା ସଦୃଶ ଦୌଡ଼ିବେ, ବାକି ଶରୀର ସବୁ ସମାପ୍ତ ହୋଇଯିବ। ଆଚ୍ଛା, ମିଠେ ମିଠେ ଶିଖିଲା ଦେଇ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର: ରାତିରେ ଶୋଇବା ପୂର୍ବରୁ ବାବାଙ୍କ ସହିତ ମିଠା ମିଠା କଥା କରିବାକୁ ହେବ। ବାବା, ମୁଁ ଏ ଶରୀରକୁ ଛାଡ଼ି ଆପଣଙ୍କ ପାଖକୁ ଆସୁଛି, ଏହିପରି ବାବାଙ୍କୁ ମନେ ପକାଇଲେ ଶୋଇବାକୁ ହେବ। ଏଥିରେ ମୁଖ୍ୟ ହେଉଛି ଯୋଗ। ଯୋଗ ବଳ ଦ୍ୱାରା ହିଁ ପାରସ ବୃଦ୍ଧି ହେବ। 2, ପାଞ୍ଚ ପ୍ରକାର ରୋଗରୁ ମୁକ୍ତ ହେବା ପାଇଁ ଜ୍ଞାନର ନୃତ୍ୟ କର। ବରଦାନ: ସେବା ଦ୍ୱାରା ଅନେକ ଆତ୍ମାଙ୍କର ଆଶୀର୍ବାଦ ପ୍ରାପ୍ତ କରି ସର୍ବଦା ଆଗକୁ ବଢ଼ୁଥିବା ମହାଦାନୀ ଭବ। ମହାଦାନୀ ଅର୍ଥ ଅନ୍ୟମାନଙ୍କର ସେବା କରିବା। ଅନ୍ୟମାନଙ୍କର ସେବା କରିବା ଦ୍ୱାରା ନିଜର ସେବା ସ୍ୱତଃ ହିଁ ହୋଇଯାଏ।